ରଡ଼ି ମାରି ଗର୍ଜନ କରୁଛି ଆକାଶ, କଡ଼କଡ଼ ହୋଇ ଘର ଉପରେ ପଡୁଛି ଗଛ। ମାଡ଼ି ଆସିବ ଅନ୍ଧାର, ବାହାରନ୍ତୁନି ଘରୁ। ରଡ଼ି ମାରୁଛି ଆକାଶ, ଗର୍ଜନ କରି ଭାଙ୍ଗୁଛି ଗଛ, କାଚୁଛି ବର୍ଷା, ସତର୍କ ହୋଇଯାଆନ୍ତୁ ସମସ୍ତେ। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଦେଖୁ ଦେଖୁ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷିଲା। ଲୋକେ ଭୟଭୀତ ହୋଇ ଭୟଙ୍କର ଭାବରେ ରଡ଼ିଦେଲେ, କାରଣ ଏମିତି ବର୍ଷା ଲୋକେ କେବେ ପୂର୍ବରୁ ଦେଖିନଥିଲେ। ଏମିତି ଲାଗୁଛି ଯେମିତି ଦିନ ଏବେ ରାତି ହୋଇଯାଉଛି। ବର୍ଷା ଏମିତି ଆସୁଛି, ବର୍ଷା ଆକାଶରୁ ନିଆଁ ପେଣ୍ଡୁଳାକୁ ସାଥିରେ ନେଇକି ଆସୁଛି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ବର୍ଷା। ଗୁରୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ହେଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ ଗନ୍ଦିଆରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗନ୍ଦିଆରେ ସର୍ବାଧିକ 72.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଢେଙ୍କାନାଳର ଭୁବନର 72 ମିଲିମିଟର ବର୍ଷା, ଅନୁଗୁଳ ଆଠମଲ୍ଲିକରେ 68 ମିଲିମିଟର ବର୍ଷା, କନ୍ଧମାଳରେ 66.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ 2 ଦିନ ପରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଗୁରୁଚାପ ପୂର୍ବ ଦିଗକୁ ଘୁଞ୍ଚିବ। ଏଥିପାଇଁ 21 ପରେ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି। ତେବେ ଆଜି ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ଥିବାରୁ ଲୋକେ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।